କରିଥିଲୁ ପର୍ଦ୍ଦାଫାଶ, ସାବାଡ଼ କରିବ ପ୍ରଶାସନ। ଢେଙ୍କାନାଳରେ ଚାଲିବନି ବାଲି ମାଫିଆଙ୍କ ରାଜୁତି। ବନ୍ଦ ହେବ ବେଆଇନ ବାଲି ଚୋରା ଚାଲାଣ। ନନ୍ଦିଘୋଷ ଟିଭି ମାସେ ଧରି କରିଥିବା ଅନୁସନ୍ଧାନ ପରେ ଚେଇଁ ଶୋଇଥିବା ପ୍ରଶାସନ ହୋଇଛି ତତ୍ପର। ବର୍ଷ ବର୍ଷର ହରିଲୁଟ୍ର the end କରିବାକୁ ଅଣ୍ଟା ଭିଡ଼ିଛି ଜିଲ୍ଲା ପ୍ରଶାସନ। ଗୁରୁବାର ଜିଲ୍ଲା କାର୍ଯ୍ୟାଳୟରେ ବସିଥିବା ବୈଠକରେ ପ୍ରସ୍ତୁତ ହୋଇଛି ରଣନୀତି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ 8 ତହସିଲଦାର, 3 ଉପଜିଲ୍ଲାପାଳ, 2 ଅତିରିକ୍ତ ଜିଲ୍ଲାପାଳ ଓ ବନଖଣ୍ଡ ଅଧିକାରୀଙ୍କୁ ନେଇ ବସିଥିବା ବୈଠକରେ ମାଫିଆଙ୍କୁ ଘେରିବା ସହ ଦୁର୍ନୀତିର ମୂଳ ଖୋଜିବାକୁ ନିଷ୍ପତ୍ତି ହୋଇଛି।
ତେଣୁ ଯିଏ ନେଇଛି, ମାନେ ସିଏ ଅକ୍ସନରେ ସେ ହିଁ ସ୍କୋପ୍ ଅଛି ତାକୁ ୟୁଜ୍ କରିବାର। ତେଣୁ ସେଟାକୁ ଆମେ ଆଜି ବି କହିଛୁ ଯେ ତାକୁ ମଧ୍ୟ ସେମାନେ ସରପ୍ରାଇଜ୍ ଚେକିଂ କରନ୍ତୁ, ତାଙ୍କର ୱାଇ ଫର୍ମଟାକୁ ଭଲ ଭାବେ ଚେକ୍ କରନ୍ତୁ, ସେମାନେ ପ୍ରକୃତରେ ସେଟା ଡୁପ୍ଲିକେଟ୍ ଅଛି କି ଅରିଜିନାଲ୍ ଅଛି, ଏସବୁ ଜିନିଷ କଣ୍ଟିନ୍ୟୁଅସ୍ ଚାଲିବ।
ଆସନ୍ତା 18 ତାରିଖରେ ପୋଲିସ ଓ ଜିଲ୍ଲା ପ୍ରଶାସନ ମିଳିତ ବୈଠକ କରିବ। ବୈଠକରେ ମାଫିଆଙ୍କୁ ସାବାଡ଼ କରିବାକୁ ପ୍ରସ୍ତୁତ ହେବ ବ୍ଲୁପ୍ରିଣ୍ଟ। ଜିଲ୍ଲାପାଳ ଓ ଏସ୍ପିଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ସ୍କ୍ୱାଡ ଗଠନ କରି ଚଢ଼ାଉ କରିବାକୁ ନିଷ୍ପତ୍ତି ହୋଇଛି। କିଛି ବାବୁଙ୍କ ଅବହେଳା ଓ ମ୍ୟାଜିକ୍ ପେନ୍ର ସତକୁ ବି ସ୍ୱୀକାର କରିଛନ୍ତି ଜିଲ୍ଲାପାଳ। କହିଛନ୍ତି, କରୋନା ମୁକାବିଲାର ବ୍ୟସ୍ତତା ଭିତରେ ସକ୍ରିୟ ହୋଇଥିଲେ ମାଫିଆ, ମାତ୍ର ଏଣିକି ନିସ୍ତାର ନାହିଁ। ସେପଟେ କେଳେଙ୍କାରୀର ସତ ସାମ୍ନାକୁ ଆଣିଥିବାରୁ ନନ୍ଦିଘୋଷ ଟିଭିର ପ୍ରୟାସକୁ ପ୍ରଶଂସା କରିଛନ୍ତି ଜିଲ୍ଲାପାଳ ଓ ବିଧାୟକ।
ନନ୍ଦିଘୋଷ ମିଡ଼ିଆ ଏଇଭଳିଆ କାର୍ଯ୍ୟକ୍ରମ ଆଣିଛି, ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେବି ଯେ ଆମର ଜିଲ୍ଲାରେ ଏବଂ ରାଜ୍ୟର ରାଜସ୍ୱ ଯେଉଁମାନେ ହାନି କରୁଛନ୍ତି, ରାଜ୍ୟର ଲୋକମାନଙ୍କର ସମ୍ପତ୍ତିକି ଲୁଣ୍ଠନ କରୁଛନ୍ତି, ୟାକୁ ଯେତେ ପ୍ରସାର କରିବେ ଆପଣମାନେ, ଜନସାଧାରଣ ସେତେ ଖୁସି ହେବେ।
ଅଫିସିଆଲି ଯେହେତୁ ଲକଡାଉନ୍ ପାଇଁ ହିଁ କିଛି ଗୋଟେ ପ୍ରୋବ୍ଲେମ୍ ଅଛି, ଯେଉଁଟାକୁ ଆଗେ ଆମେ ଠିକ୍ ଭାବେ ତାକୁ ଅକ୍ସନ୍ କରି ବି ପାରିନାହୁଁ, ସେପଟେ ଆପଣ ତାକୁ ଏନଫୋର୍ସ ବି କରିପାରିନାହୁଁ। ତେଣୁ ଆମେ ଭାବୁଛୁ ଏବେ ଆଗାମୀ ଦିନରେ ତାକୁ ଏନଫୋର୍ସ କରିବୁ, but police protection is very important.
ଢେଙ୍କାନାଳ ଜିଲ୍ଲାରେ 8ଟି ବ୍ଲକରେ ରହିଛି 8 ତହସିଲ। ଆଉ ତହସିଲ ଅଧୀନରେ ଥିବା 30ରୁ ଉର୍ଦ୍ଧ୍ୱ ଖଣି ବୁଲି ଆମେ କରିଥିଲୁ ଅପରେସନ। କିପରି ପ୍ରଶାସନଠାରୁ ଆରମ୍ଭ କରି ସ୍ଥାନୀୟ ଅଫିସ ଯାଏ ଲମ୍ବିଛି ଦୁର୍ନୀତିର ଚେର, ତାର କରିଥିଲୁ ପର୍ଦ୍ଦାଫାଶ। 15 ଟଙ୍କିଆ ପେନ୍ରେ ହୋଇଥିବା 15 କୋଟିର ଲୁଟ୍ର ସତ ବି ସାମ୍ନାକୁ ଆଣିଥିଲୁ। ଏନେଇ ଖବର ପ୍ରସାରଣ ପରେ ତତ୍ପର ହୋଇଛି ପ୍ରଶାସନ। ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।